ନାଇଁ, ମୋ ଭାଗ୍ୟ ଖରାପ ନାଇଁ ଆଜ୍ଞା। ମନକୁ ନିର୍ମଳ ରଖିଲେ ଭାଗ୍ୟର ଆଉ କିଛି ଦୋଷ ନାହିଁ। ନାଇଁ ଆଜ୍ଞା, ଭାଗି ବାବୁକୁ କଣ ଦୋଷ ଦେବା ଯଦି ମନବାବୁଙ୍କର ନିର୍ମଳ ଅଛି, ମନଟା ଯଦି ନିର୍ମଳ ଅଛି। ସେଥିପାଇଁ ଆପଣ ଟିକେ ବିଶ୍ରାମ କଲେ। ନାବିକ ନାବିକ ଦୁଇ ଦୁଇ ପଦ ଅନୁଷ୍ଠାନ ଅନୁରୋଧ କରିଛନ୍ତି। ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣରେ ଚକା ନୟନ। ଭଲ ଭଜନ ବି ଗାଉଥିଲେ ଭାଗି ବାବୁ ଆମର।
ଦାସିଆ ବାଉରୀ ପରି ରଖିବ ଟାଣ।
ଟାଣରେ। ମୋର କଥା ହେଲା, କୃଷ୍ଣଙ୍କର 8 ଜଣ ସ୍ତ୍ରୀ, ମୁଁ ଯେତିକି ଜାଣି ରୁକ୍ମଣୀ ହେଲେ ପ୍ରଥମ। ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣରେ। ରୁକ୍ମଣୀ ମୀରାକୁ ଛାଡ଼ି ଦେଇ କୃଷ୍ଣ ମାଇ ରାଧାକୁ କଣ ପାଇଁ ପ୍ରେମ କଲେ ଆଜ୍ଞା? ଦୁଇ ଦୁଇ ପଦ ମୀମାଂସା ଆପଣ ରଖିବେ।
ମାନେ
ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଦେଇ ରାଧା ମାଇଙ୍କୁ କୃଷ୍ଣ ପ୍ରେମ କଲେ।
ଆଜ୍ଞା।
କାହିଁକି? ଦୁଇ ଦୁଇ ପଦ ମୀମାଂସା ରଖନ୍ତୁ।
ଆଜ୍ଞା, ତାର ପୂର୍ବ ଜନ୍ମ କହିଲେ ଆଜ୍ଞା ନିଶ୍ଚିତ ଅଧିକା ହେବ, କାରଣ ସମୟ ଟିକେ ନିଶ୍ଚିତ ହିଁ ଲାଗିବ।
ସର୍ଟରେ ପୁରା ଚାଲନ୍ତୁ।
ସର୍ଟରେ।
ଦୁଇ ଦୁଇ ପଦ ପୁରା ସର୍ଟ।
ସର୍ଟରେ କହିଲେ ଆଜ୍ଞା ଦ୍ୱାପର ଯୁଗକୁ ଡାଇରେକ୍ଟ ପଳେଇବ।
ହଁ।
ଏ ଶୁଣନ୍ତୁ ପଣ୍ଡିତ ଜନ, ଡେରି ନ ଶୁଣନ୍ତୁ ପଣ୍ଡିତ। ଆଉ ମନରୁ ସେ କଥା ଖ୍ୟାତ ଯାହା ବର୍ଣ୍ଣନ, ଶୁଣନ୍ତୁ ପଣ୍ଡିତ।
ସେନଙ୍କ କୋଳରେ ମା ରାଧା ଜନ୍ମ ନେଲେ। ତାଙ୍କର ବିବାହଟା ଚନ୍ଦ୍ରସେନା ସହିତ ଯେତେବେଳେ ଆରମ୍ଭ କରିବା ପାଇଁ ଚେଷ୍ଟା କଲେ, ଯେତେବେଳେ ଜ୍ୟୋତିଷ ଆସିଲା, ଦେଖିଲେ ଯେ ଯିଏ ତାଙ୍କୁ ବିବାହ କରିବ ସେ ନିଶ୍ଚିତ ଅକାଳରେ ମୃତ୍ୟୁ ଘଟିବ। ତେଣୁ ଏ କଥା ଶୁଣି ଯେତେବେଳେ ସେ କନ୍ୟାକୁ ଆଜ୍ଞା ନିଜେ ଭଗବାନ ଯାଇ କହିଲେ ଯେ କିଛି ନାହିଁ, କାରଣ ତମେ ଯୋଉଠି ଥିଲେ ହିଁ ତୁମ ପତି ରୂପରେ ମୁଁ ଅଛି। ଆଜ୍ଞା ତ୍ରେତୟା ଯୁଗରେ ଦେଖ, ମାନେ ସତ୍ୟ ଯୁଗରେ କହିଛି ଆଜ୍ଞା ମନୁ ଋଷି ଯେତେବେଳେ କି ନୀଳସେନୀ ରୂପରେ ଥିଲେ, ନାରାୟଣକୁ ସେ ବିବାହ କରିବା ପାଇଁ ଯେତେବେଳେ ଆମର ଯେମିତି ଦେବୀ ମନ୍ଦିରକୁ ସମସ୍ତେ କନ୍ୟାମାନେ ଦର୍ଶନ କରି ଯାଆନ୍ତି, ନୀଳସେନୀ ଗଲାବେଳେ ମନୁ ଋଷି ତାଙ୍କ ରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଯେତେବେଳେ ପ୍ରୀତି କଲେ, ସେ କହିଥିଲେ ଯେ କିନ୍ତୁ ଏ ଯୁଗରେ ହେଇପାରିବନି, ଯାହାକି ଦ୍ୱାପର ଯୁଗରେ ସେ ଚନ୍ଦ୍ରସେନା ରୂପରେ ଆଜ୍ଞା ମନୁ ଋଷି ଜନ୍ମ ନେଲା। କିନ୍ତୁ ତ୍ରେତୟା ଯୁଗରେ ଅନନ୍ତ ବ୍ରହ୍ମଣ କୂଳରେ ଚନ୍ଦ୍ରସେନୀ ରୂପରେ ଯେତେବେଳେ ଥିଲେ, ସେ ରାମକୁ କଥା ଦେଇ, ରାମ କଥା ଦେଇଥିଲେ ଯେ ମୁଁ ନିଶ୍ଚୟ ତୋ କୂଳକୁ ଯିବି। ତେଣୁ ଆଜ୍ଞା ସେ କଥା ଦେଇ ଯେହେତୁ ରାମ ନ ଗଲେ, ତେଣୁ ଯେତେବେଳେ କି ଆଜ୍ଞା ନାଗଫାସ ବନ୍ଧନ କରି ପାତାଳ କୂଳକୁ ନେଲେ, ତେଣୁ ବାଧ୍ୟ ହୋଇ ସେ ସୁଲୋଚନା ରୂପରେ ଥିଲା, ତେଣୁ ସେ ସେଠିକି ନେଇଯାଇଥିଲା। ତେଣୁ ଆଜ୍ଞା ପୂର୍ବ ସୁକୃତ ଅନୁଯାୟୀ, କିନ୍ତୁ ଦ୍ୱାପର ଯୁଗରେ ଚନ୍ଦ୍ରସେନା ବିବାହ ସମୟରେ ଯେତେବେଳେ ବିବାହ ପ୍ରସ୍ତାବ ତାଙ୍କର ଭାଙ୍ଗିଗଲା, ସେତେବେଳେ ଭଗବାନ ବିଷ୍ଣୁ କହିଲେ କିଛି ନାହିଁ, ତୁମେ ଯାହାର ହେଲେ ବି ମୁଁ ତୁମ ପାଇଁ ପତି ରୂପରେ ଅଛି। ତେଣୁ ଆଜ୍ଞା ଯଦି ଜଣେ ନିଜର ସ୍ତ୍ରୀ ପାଖରେ ରହିବ, ସିଏ ସିନା ଆଜ୍ଞା ତାଙ୍କର ଡାଇରେକ୍ଟ ବିବାହ ହେଇକି ଘରେ ଅଛି, ଇଏ ତ ଆଉ ତାପରେ ଆଜ୍ଞା ଜୀବ ଆଉ ପରମ ଭିତରେ ହେଲେ ଆଜ୍ଞା ଜୀବ ପରମ କେବେ ଅଭିନ୍ନ ନୁହେଁ।
ବାବୁରେ, ଆମର ଯୁଗାନୁଯୁଗବାଦ ନେଇ ଭାଇ ମୋର ସୁନ୍ଦର କଥା କହିଲେ ଯେ ପୂର୍ବ ଯୁଗର ସୁକୃତ ନଥିଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇବା ଏ ବଡ଼ କଷ୍ଟ ସାଧ୍ୟ ଅଟେ। ତେଣୁ ଯୁଗକୁ ଯୁଗ ଜନ୍ମ ଗ୍ରହଣ କରି ଯିଏ ପ୍ରତ୍ୟେକ ଯୁଗରେ ଭିନ୍ନ ନୁହନ୍ତି, ଦ୍ୱାପର ଯୁଗରେ କିପରି ଭିନ୍ନ ହେବେ? ସେଇଥିପାଇଁ ରାଧା ମା ବାମଙ୍ଗରେ କୃଷ୍ଣଙ୍କର ଶୋଭା ପାଇଲେ। ଭାଇଙ୍କର ପ୍ରମାଣ ହେଲା ଏହା। ମୁଁ କିନ୍ତୁ ଆଉ ଗୋଟିଏ ପ୍ରମାଣ ମଧ୍ୟ ଦେଇଯିବି, ଯାହାକି ଆଧ୍ୟାତ୍ମିକ ତତ୍ତ୍ୱ ଦୁଇଟା ଯାକ ଥିବ, ଦର୍ଶନ ମଧ୍ୟ ଥିବ। ବଜା। ଆଜ୍ଞା ଜଗତ ଜାଣତି ରାଧା କୃଷ୍ଣ ଦୁହେଁ ଅଭିନ୍ନ କରେ ପିରତି, ଅଭିନ୍ନ ତାଙ୍କ ପିରତି। ଅଷ୍ଟପାଟ ବଂଶୀ ଛାଡ଼ି ଦେଇ ପୁଣି ବାମ ଅଙ୍ଗରେ ଶ୍ରୀମତୀ ବିଶ୍ୱପତି। ପୁଣି ଭକ୍ତ ଦର୍ଶନ ଦିଅନ୍ତି ବିଶ୍ୱପତି। ଆଜ୍ଞା ଦାହିକ ପ୍ରୀତି ଯେ ସମ୍ପର୍କ ନୁହଇ ସଦା ସାତ୍ୱିକ ପିରତି। ନିଜ ବାମକୁ ଜାତ କରି ପରା ରଖିଅଛନ୍ତି ଶ୍ରୀପତି ସେ ଶ୍ରୀମତୀ। ନିଜେ ପରମ ସିଏ ଯେ ସତୀ ସେ ଶ୍ରୀପତି। ଆଜ୍ଞା ମୋର କଥା ହେଲା କଣ ନା, ଭଗବାନ କୃଷ୍ଣଙ୍କର ବାମ ଅଙ୍ଗରୁ ରାଧା ଜନ୍ମ। ଆଜ୍ଞା ଗୋଟିଏ ଅଙ୍ଗର ଗୋଟିଏ ଅଙ୍ଗକୁ କିଏ କେବେ ଛାଡି ବଞ୍ଚି ପାରିବ? ସେମିତି ଭଗବାନ ଯଦି ଡାହାଣ ଅଙ୍ଗ ପରମ ପୁରୁଷ ହେଲେ, ବାମ ଅଙ୍ଗ ହେଲେ ରାଧା। ଯେତେ ସଂସାରରେ ମାୟା ଜନିତ ସ୍ତ୍ରୀ ପୁତ୍ର ଉପଜା, ସ୍ତ୍ରୀ ଗର୍ଭିଣୀ ଋତୁମତେ କେବଳ ପୁତ୍ର ଉପୁଜିବା ଅର୍ଥେ ଏ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ ସେ ଆଜ୍ଞା ସମସ୍ତ ସ୍ତ୍ରୀ ଗ୍ରହଣ କଲେ ବି ସୁଦ୍ଧା ତାଙ୍କର ଗୋଟିଏ ଅଙ୍ଗ ଏ ଶରୀର ଯଦି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ରାଧା ଏବଂ କୃଷ୍ଣ ଆଜ୍ଞା ଅଭେଦ ପ୍ରୀତି, ସେଇଥିପାଇଁ ରାଧାଙ୍କୁ ବାମ କୋଳରେ ରଖିଲେ। ଆପଣ ମାନଙ୍କର ଅଭିମନ୍ୟୁ ସାହିତ୍ୟ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହନ୍ତି, ଆରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି।
ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଆଗ ରାଧା ପଛରେ କୃଷ୍ଣ। ଏଣେ ପୁରାଣ ପ୍ରମାଣ କରେ ରାଧା ଠାରୁ କୃଷ୍ଣ ହୋଇଲା ଜାତ। ତେଣୁ ଆଜ୍ଞା ପୁଅକୁ ଛାଡି ମା ବଞ୍ଚି ପାରିବ? ଇଏ ଗଲା ମା ପୁଅର ସମ୍ପର୍କ। ପୁଣି ଆଉ ଗୋଟିଏ ବଳରାମ ଦାସ କହନ୍ତି, ଏ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏ କଥା ଜାଣନ୍ତି ଗୋପ କାମିନୀ। ଏ ଭୁବନ, ଏ ସଂସାର ଭିତରେ ଆଜ୍ଞା ଭାଇ କେବେ ଭଉଣୀକି ଛାଡି ରହିବ? ତେଣୁ ରାଧା କୃଷ୍ଣ ଯେହେତୁ ଦୁଇ ଜଣ ଭାଇ ଭଉଣୀ, ସଦା ସର୍ବଦା ଭଉଣୀକି ସୁରକ୍ଷା ଦେବା ଭାଇର କର୍ତ୍ତବ୍ୟ। ପ୍ରଥମରେ କହିଲେ ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ତେଣୁ ମା କୋଳରେ ମା ପାଖରେ ଆଜ୍ଞା ପୁଅ ଶୋଭା ପାଇବାଟା ସ୍ୱାଭାବିକ। ଏ ସଂସାରରେ ଯେତେ ରୂପ ହଉଛନ୍ତି, ଭଗବାନଙ୍କୁ ଜଗନ୍ନାଥ ବୋଲି କାହିଁକି କହନ୍ତି ନା, ଏ ଜଗତ ଯାକର ନାଥ। ଯଦି ଆମେ ସମସ୍ତେ ପ୍ରକୃତି ଗଣ ହେଲେ ଜଗତ, ସିଏ ହେଲେ ନାଥ। ପ୍ରକୃତି କି ଛାଡି ଆଜ୍ଞା ନାଥ କେବେ ରହିପାରିବ? ସ୍ୱାମୀ କି ଛାଡି ସ୍ତ୍ରୀ ରହିପାରିବନି, କି ମା କୁ ଛାଡି ପୁଅ ରହିପାରିବନି, ଭାଇ କି ଛାଡି ଭଉଣୀ ରହିପାରିବନି। ଏ ଭାଇ ଭଉଣୀର ସମ୍ପର୍କ ମଧ୍ୟ ଅଛି, ମା ପୁଅର ସମ୍ପର୍କ ମଧ୍ୟ ଅଛି। ଏ ବିଶ୍ୱ ସଂସାରରେ ଯେତେ ସମ୍ପର୍କ ହେଉଛି ରାଧା। ତେଣୁ ରାଧା ହେଉଛନ୍ତି ଅନିତ୍ୟ ସୁନ୍ଦରୀ। ବିଦଗ୍ଧ ଚିନ୍ତାମଣିର ତଳପଦରେ କଣ କହିଲେ? ପୁରୁଷ ସଗୁଣ ନିର୍ଗୁଣ, ଆଉ ଟିକେ ସ୍ପିଡ କର। ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଆଜ୍ଞା ଆଦି ଅନାଦି ପୁରୁଷ ସଗୁଣ ନିର୍ଗୁଣ। ରାଧା ଏବଂ କୃଷ୍ଣ ଦୁଇ ଜଣ ଯାକ ସଗୁଣ ଏବଂ ନିର୍ଗୁଣ। ସେଇଥିପାଇଁ ଆଜ୍ଞା ସଦା ସର୍ବଦା ଯୁଗଳ ମିଳନରେ ପୂଜା ପାଆନ୍ତି। ବାବୁରେ, ଏ ଦୁଇ ଜଣ ଯାକ ନ ମିଶିଲେ ବ୍ରହ୍ମ ହୁଏନି। କାହିଁ? ଆଦିରୁ ଅନାଦି, ଅନାଦିରୁ ଅଦି, ତହିରୁ ହୋଇଛି ଠୁଳ, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ବ୍ରହ୍ମ ଜ୍ଞାନର ମୂଳ। ଏ ବ୍ରହ୍ମ ଜ୍ଞାନର ମୂଳ ସୂତ୍ରଧର ହେଲେ ରାଧା ଏବଂ କୃଷ୍ଣ। ସେଇଥିପାଇଁ ଜଗତଗୁରୁ ଅଭିରାମ ପରମହଂସ କହିଲେ, ଆରେ ବ୍ରହ୍ମ ବୋଲି ଯାହାକୁ କହି ସେ ଅର୍ଧେ ଗଣ୍ଡିର ଅର୍ଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି ଅର୍ଧେ ଗଣ୍ଡିର ଅର୍ଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି, ଆଉ ଜୀବ ପରମର ମିଳନ ହୋଇଲେ, ଆଜ୍ଞା ଜୀବ ପରମଙ୍କ ମିଳନ ହୋଇଲେ, ଏ ତ୍ରିଭୁବନ ପରା ସୂର୍ଯ୍ୟ ଦିଶଇ, ବ୍ରହ୍ମ ବୋଲି ଯାହାକୁ କହି। ସେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ସେ ରାଧାକାନ୍ତ।